ହ୍ୟାଲୋ ଫ୍ରେଣ୍ଡ, ଆଜିକା ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ବନାମା କାଇନମାଷ୍ଟର ଆପ୍ସ ୟୁଜ୍ କରିକି। ଯଦି ଚ୍ୟାନେଲ୍କେ ଯଦି ନୂଆ ଆସିଛନ୍ ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦଉନ୍, କାହେଲେ କି ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ମାନେ ଏଇ ଚ୍ୟାନେଲ୍ରେ ପାଇପାରିବେ। ଚାଲ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ତ ଓପନ୍ କରିବେ କାଇନମାଷ୍ଟର। ଦେଖିପାରୁଥିବେ, କାଇନମାଷ୍ଟର ଓପନ୍ ହେଇସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ବା ଏଇ ଟାଇପ୍ର ଇଣ୍ଟରଫେସ୍ ଆସି ସାରିଲା ପରେ ପ୍ଲସ୍ ଚିହ୍ନ ଅଛି, ଏଇଟା ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ 1:1ର ରେସିଓକେ ନେଇଯିବେ। ନେଇ ସାରିଲା ପରେ ଏଟା ସେଟିଂର ଅପସନ୍ ଅଛି, ସେଟିଂକେ ଦେଖିପାରିବେ। ସେଟିଂ ଟ୍ୟାପ୍ କରିବେ। ଟ୍ୟାପ୍ କରି ସାରିଲା ପରେ ଅଡ଼ିଓ ଅଛି, ଭିଡ଼ିଓ ଅଛି, ଏଡ଼ିଟିଂ ଠାନେ ଆସିବେ ଆଉ ଫୁଲ୍ ସ୍କ୍ରିନ୍ କରିଦେବେ ଆଉ ପାସ୍ ମାରିଦେବେ। ପାସ୍ ମାରି ସାରିଲା ପରେ ଡିସ୍କ୍ରିପ୍ସନ୍ ଗୋଟେ ଟେମ୍ପଲେଟ୍ ଲିଙ୍କଟେ ଥିବା, ସେଇଟା ଡାଉନଲୋଡ଼ କରିବ ଆମେ। ଦେଖିପାରୁଥିବେ ଏଇ ଟେମ୍ପଲେଟ୍ ଲିଙ୍କଟେ ଯେନ୍ଟାକା ଦେଖିପାରୁଥିବେ ରାକ୍ଷୀ ବନ୍ଧନ ଲାଗି। ତାପରେ ଯେନ୍ ଫଟୋ ଆପଣମାନେ ଷ୍ଟାଟସ୍ ବନାବାକୁ ଚାହୁଁଥିବେ, ସେ ଫଟୋକେ ଆପଣ ସିଲେକ୍ଟ କରିଦେବେ, ମିଡ଼ିଆ ଠାଣିକି ଯିବେ ଆଉ ଯେନ୍ ଫୋଲ୍ଡର ଆପଣ ରଖିଥିବେ ସେ ଫୋଲ୍ଡରକେ ଆଣିପାରିବେ। ଯେନ୍ଟା ମୋର ଇ ଫଟୋ ମାନେ ବି ମୁଇଁ ସିଲେକ୍ଟ କରିଦେଉଛେ। ଦେଖିପାରୁଥିବେ, ମୋରଟା ସବୁକେ ସିଲେକ୍ଟ କରିଦେଉଛେ। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଏଇ ଟାଇପ୍ର ଫୁଲ୍ ସ୍କ୍ରିନ୍ ହେଇଗଲା, ସବୁ ସିଲେକ୍ସନ୍ ହେଇଗଲା ଫଟୋ। ଦେଖିପାରୁଥିବେ, ଏଇଟା ଗୋଟେ ଖାଲି ନେଇ। ତାପରେ ଇଏ ଯେ ଜୁମ୍ ଠାଣିକି ଯିବେ, ଟ୍ୟାପ୍ କରିବେ ଆଉ ଜୁମ୍ ନେଇକି ଆସିବେ ଆଉ ଏଇ ଟାଇପ୍ର କରିଦେବେ ଆଉ ଟିକେ ଜୁମ୍ କରିଦେବେ ଆଉ ଜୁମ୍ କରିଦେବେ। ଜୁମ୍ କରିସାରିଲା ପରେ ଏଇଟା କରିଦେବେ ଆଉ ଯେନ୍ ଫଟୋକେ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ କ୍ଲିପ୍ ଗ୍ରାଫିକ୍ସ ଠାନେ ଯିବେ ଆଉ କ୍ଲିପ୍ ଗ୍ରାଫିକ୍ସ ଠାନେ ଯିବେ, ଗେଟ୍ ମୋର୍ ମାରବେ। ଗେଟ୍ ମୋର୍ ମାରି ସାରିଲା ପରେ ଇନ୍ ଆନିମେସନ୍ ଯେନ୍ ଅଛି, ଏଇଟା ଡାଉନଲୋଡ଼ କରିଦେବେ। ମୋରଟା ଅଲରେଡ଼ି ଇନ୍ ଆନିମେସନ୍ ଅଛି, ଏଇଟାକେ ଡାଉନଲୋଡ଼ କରିଦେବେ ନା, ଇନ୍ ଆନିମେସନ୍କେ ଡାଉନଲୋଡ଼ କରିଦେବେ। ଦେଖିପାରୁଥିବେ, ଇନ୍ ଆନିମେସନ୍ ଠାନେ ଏଇଟା ଇ ଟାଇପ୍ର ଆସବା। 05 ଅଛି, ଏଇଟା ପହିଲା ଦେଇଦେବେ। ଦେଖିପାରୁଥିବେ, ମୁଁ ପହିଲା ଦେନି 05କେ। और फिर ସେକେଣ୍ଡ ଫଟୋରେ ଫିର୍ ଦେଇଦେବେ। ଇନ୍ ଆନିମେସନ୍ ଠାନକେ ଆସିବେ ଆରୁ 06 ଦେଇଦେବେ। 06 ଦେଇ ସାରିଲା ପରେ ଫିର୍ ଥାର୍ଡ଼ ଫଟୋ ଠାନେ ଆସିବେ ଆଉ ଥାର୍ଡ଼ ଫଟୋ ଠାନେ ଆସିବେ, ଫିର୍ ଇନ୍ ଆନିମେସନ୍ ଠାନେ ଆସିବେ ଆଉ ଏଇଠି ଦେଇଦେବେ, 02 ଦେଇଦେବେ। ତ ଏଇ ଟାଇପ୍ର ସବୁକେ ଦେଇଦେବେ, ଯେନ୍ଟା ମୁଇଁ ଦେଇଦେଉଛେ, ଦେଖିପାରୁଥିବେ। ଇନ୍ ଆନିମେସନ୍ ଆସିବେ, ଏଇ ଫଟୋକେ ଫେର୍ ଦେଇଦେବେ। ଦେଖିପାରୁଥିବେ, ଏଇ ଟାଇପ୍ର ଆସିବ। ଫିର୍ ଲାଷ୍ଟ ଫଟୋ ଅଛି, ଏଇଟାକେ ଇନ୍ ଆନିମେସନ୍କେ ଆସିବେ ଆଉ ତଲଟା ଗୋଟେ ଦେଇଦେବେ, 19କେ ଦେଇଦେବେ। 19 ନହେଲେ 20 ଦେଇଦେବେ। ମୁଇଁ ଏଇନା 20 ଦେଇଦେଉଛେ ମୋରଟା। ଦେଇ ସାରିଲା ପରେ ଭିଡ଼ିଓଟା ଦେଖିପାରୁଥିବେ, ଇ ଟାଇପ୍ର ଆସବା, ଯେନ୍ ଚଲେଇ ଦେଉଛେ ଦେଖିପାରୁଥିବେ। ଇ ଟାଇପ୍ର ଆସବା ଭିଡ଼ିଓ। ଇ ଟାଇପ୍ର ଭିଡ଼ିଓ ଆସି ସାରିଲା ପରେ ଇନ୍ ପ୍ଲସ୍ ଯେ ଇ ପ୍ଲସ୍ ଠାନକେ ଆସିବେ ଆଉ ଲେୟାର ଠାକେ ଯିବେ, ମିଡ଼ିଆକେ ଯିବେ ଆଉ ଡିସ୍କ୍ରିପ୍ସନ୍ ଡାଉନଲୋଡ଼ ଥିବା PNGରେ ଡାଉନଲୋଡ଼ କରିପାରିବେ। ସେଡ଼ୋର PNG, ଯେନ୍ PNGଟା ମୋରଟା, ଇ PNG ମୁଇଁ ଡାଉନଲୋଡ଼ କରିଦେଉଛେ, ମୋରଟା ଦେଇ ଦେଉଛେ ମୁଇଁ। ଇ PNGଟା ଦେଖିପାରୁଥିବେ, ଇ PNG ଆସିବେ ଆଉ ଏଇଟା ଟିକେ ତଲକେ ଆସିବେ, ବ୍ଲାକ୍ ଅଛି, ତଲକେ ଆସିଯିବେ। ଏଇଟା ଟିକେ ବଡ଼ କରିଦେବେ ବନେଇ କରି ଆଉ ଏଇ ତଲକେ ଆସିବେ, ପୁରା ତଲେ ଦେଇଦେବେ ଟିକେ ତଲେ, ଯେନ୍ତା କି ଫଟୋ ବି ଦିଶବା, ଭଲ୍ ଦିଶବା। ଆଉ ଇତା ଲେନ୍ଥକେ ଯେତେ ଷ୍ଟାଟସ୍ ବନାବାକୁ ଚାହୁଁଥିବେ ସେତେ ଲେନ୍ଥକେ ନେଇଯିବେ। ଏବେ ମୁଁ ଲେନ୍ଥକେ ନେଇଗଲି, ଷ୍ଟାଟସ୍ ବନାବା ଅଛି। ଆଉ ଫେର୍ ଲେୟାର୍କେ ଯିବେ, ଲେୟାର୍କେ ଯିବେ, ମିଡ଼ିଆକେ ଯିବେ ଆଉ ଡିସ୍କ୍ରିପ୍ସନ୍ ଫେର୍ ଗୋଟେ PNG ଥିବା, ସେଇଟା ଡାଉନଲୋଡ଼ କରିପାରିବେ ରାକ୍ଷୀ ବନ୍ଧନର, ଯେନ୍ଟା ମୁଇଁ ଡାଉନଲୋଡ଼ କରିଦେଉଛେ, ମୋରଟା ଦେଇ ଦେଉଛେ ମୁଇଁ। ଏଇଟା ଦେଖିପାରୁଥିବେ ଇ PNGଟେ। ଇ PNG ଆସି ସାରିଲା ପରେ, ଏଇଟାକେ ଆସି ସାରିଲା ପରେ ଫେର୍ ବ୍ଲେଣ୍ଡିଂ ଠାନକେ ପଲେଇ ଯିବେ ଆଉ ସ୍କ୍ରିନ୍ କରିଦେବେ। PNGକେ ଆଣି ସାରିଲା ପରେ ଇ PNGକେ ପୁରା ଲମ୍ବା କରିଦେବେ, ଲେନ୍ଥ ଟିକେ ବଢ଼େଇଦେବେ, ଲେନ୍ଥ ଫୁଲ୍ କରିଦେବେ ଆଉ ଆନବେ ଆର୍ ଏଇଟାକେ ଟିକେ ବଡ଼ କରିଦେବେ, ଟିକେ ବନେଇ ଟିକେ ବଡ଼ କରିଦେବେ, ଜୁମ୍ କରିଦେବେ ଆଉ ଇ ତଲେ ଏନ୍ତା କରି ଆଡ଼ଜଷ୍ଟ କରି ରଖିଦେବେ। ଏଇଟାକେ ତଲେ ମଝାରେ ରଖିଦେବେ, ଯେନ୍ଟା ମୁଇଁ ମଝାରେ ରଖିଦେନି, ଦେଖିପାରୁଥିବେ ଏଇ ଟାଇପ୍ର ହେବା। ରଖିଦେଇ ସାରିଲା ପରେ ଫେର୍ ଲେୟାର୍କେ ଯିବେ, ଫେର୍ ଲେୟାର୍କେ ଯିବେ, ମିଡ଼ିଆକେ ଯିବେ ଆଉ ଫେର୍ ଆଉ ଗୋଟେ ଟେମ୍ପଲେଟ୍ ଭିଡ଼ିଓରେ ଥିବା ଡିସ୍କ୍ରିପ୍ସନ୍ରେ ଡାଉନଲୋଡ଼ କରିପାରିବେ, ଯେନ୍ଟାକି ଏଇଟା ଦେଖେଇ ଦଉଛେଁ, ଦେଖି ଦଉଛେଁ, ଟିକେ ମିନିଟ୍ ଅଟକି ଦିଅ ଟିକେ।
ଦେଖିପାରୁଥିବେ ଏଇ ଟେମ୍ପଲେଟ୍ ଭିଡ଼ିଓଟା, ଏଇଟା ସ୍କ୍ରିନ୍ କରିଦେବେ, ଏଇଟାକେ ଆସିବେ ଆଉ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିସାରିଲା ପରେ ତଲକେ ପଳେଇ ଆସିବେ ଆର୍ ବ୍ଲେଣ୍ଡିଂ ଠାନିକେ ଆସିବେ ଆଉ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିସାରିଲା ପରେ ଏଇ ଟାଇପ୍ର ଆସବା। ଆଉ ଏଥିର ସାଉଣ୍ଡ ଥିବା, ଏ ସାଉଣ୍ଡକେ ଅଫ୍ କରିଦେବେ। ଦେଖିପାରୁଥିବେ, ମୁଇଁ ଚଲେଇ ଦେଉଛେଁ, ଏଇ ଟାଇପ୍ର ଆସବା, ଏଇ ଟାଇପ୍ର ଆସିଯିବା। ଏଇ ଟାଇପ୍ର ଆସି ସାରିଲା ପରେ ଫେର୍ ଲେୟାର୍କେ ଯିବେ, ଫେର୍ ମିଡ଼ିଆକେ ଯିବେ, ଆଉ ଗୋଟେ ବର୍ଡ଼ରଟେ ଡିସ୍କ୍ରିପ୍ସନ୍ରେ ଥିବା ସେଟା ଆଣି ପଲାବେ, ଯେନ୍ ବର୍ଡ଼ରଟା, ଏଇ ବର୍ଡ଼ରଟା ଏଇଟା ଏବେ ଫୁଲ୍ ସ୍କ୍ରିନ୍ କରିଦେବେ। ଫୁଲ୍ ସ୍କ୍ରିନ୍ କରିକି ତା ଲେନ୍ଥକେ ଟିକେ ବଢ଼େଇ ଦେବେ, ଯେ ଦୂର ତ ଆପଣ ଟାସ୍କ ବନାଉଛନ୍ତି ସେ ଦୂର ତ ବଢ଼େଇ ଦେବେ, 30 ସେକେଣ୍ଡ ତକ କରିଦେବେ। ମୁଁ ଏଇଟା କରିଦେଉଛେ ମୁଇଁ। ଦେଖିପାରୁଥିବେ ଯେନ୍ଟାକି ଷ୍ଟାଟସ୍ଟା ରେଡ଼ି ହେଇଗଲା। ଅଡ଼ିଓ ଠାଣିକେ ଯିବେ ଆଉ ଯେନ୍ ସଙ୍ଗ୍ ଆପଣମାନେ ଚାହୁଁଥିବେ ସେ ସଙ୍ଗ୍କେ ନେଇଦେବେ, ଦେଇଦେବେ। ମୋର୍ ସଙ୍ଗ୍ ତ ମୁଇଁ ଦେଇଦେଉଛେଁ, ମୁଇଁ ଦେଇଦେଉଛେଁ ମୋର୍ ସଙ୍ଗ୍କେ। ସଙ୍ଗ୍ ଦେଇ ସାରିଲା ପରେ ଦେଖିପାରୁଥିବେ, ସଙ୍ଗ୍ ଦେଇ ସାରିଲିନ, ଚଲେଇ ଦଉଁ ଏଇଟାକେ, କେନ୍ତା ଆସିছে ଯେ ଭିଡ଼ିଓଟା ଟିକେ ଦେଖିପାରୁଥିବେ। ଚଲେଇ ଦଉଛେଁ। ହେଲେ ସାଉଣ୍ଡ ଅଫ୍ କରାହେଇছে କପିରାଇଟ୍ କ୍ଲେମ୍ ଲାଗି ସାଉଣ୍ଡ ଟିକେ। ଦେଖିପାରୁଥିବେ ଭିଡ଼ିଓଟା ଏଇ ଟାଇପ୍ର ଆସବା। ଯେନ୍ ସଙ୍ଗ୍ ଦେଇଥିଲା ଟିକେ ଭଲ୍ ଦିଶବା, କପିରାଇଟ୍ ଲାଗି ମୁଇଁ ସଙ୍ଗ୍ ଟିକେ ଶୁନେଇ ପାରେ, ସରି। ଏଇ ଟାଇପ୍ର ଆସବା ଭିଡ଼ିଓଟା, ଦେଖିପାରୁଥିବେ ଭିଡ଼ିଓ ଏଇ ଟାଇପ୍ ଆସବା। ଦେଖିପାରୁଥିବେ ତୀର ଚିହ୍ନ ଅଛି, ତୀର ଚିହ୍ନ ଟ୍ୟାପ୍ କରିବେ। ଟ୍ୟାପ୍ କରିସାରିଲା ପରେ 1440 ହାଇରେ 80 ଅଛେ, ଆପଣମାନଙ୍କର ଯେନ୍ଟା ଇଚ୍ଛା ସେଟା ନେଇଯିବେ। 1440 ତ ମୁଇଁ ନେଇଯାଉଛେଁ, ଆଉ ଫ୍ରେମ୍ ରେଟ୍ 30 ଅଛି, 30 ନେଇଯାଉଛେଁ। ତାପରେ ଏକ୍ସପୋର୍ଟିଂ କରିଦେବେ, ଏକ୍ସପୋର୍ଟିଂ ହେଇଯିବ। ଯଦି ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ଟିକେ କରିଦଉନ୍, ଆଉ କେନ୍ତା ଲାଗେ କମେଣ୍ଟ କରିଦଉନ୍, ଆଉ ଚ୍ୟାନେଲ୍କେ ନୂଆ ଆସିଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଇଲେ ଏତ୍କି, ଫିର୍ ମିଲବା ନେକ୍ସଟ ଭିଡ଼ିଓରେ।